ରାମ ମନ୍ଦିର ପ୍ରତିଷ୍ଠା ଯଜ୍ଞରେ ମୋଦିଙ୍କ ପାଖରେ ବସିବ କିଏ? ଯଦି ଯଜ୍ଞରେ ପ୍ରଧାନମନ୍ତ୍ରୀ ମୋଦି କର୍ତ୍ତା ଭାବେ ବସିବେ, ତାହେଲେ ଧର୍ମପତ୍ନୀଙ୍କ ବିନା ମୋଦି ଯଜ୍ଞରେ ବସିବେ କେମିତି? ଆଉ କେମିତି ପତ୍ନୀଙ୍କ ବିନା ମୋଦି ଯଜ୍ଞରେ କର୍ତ୍ତା ସାଜିବେ? ଦର୍ଶକ ବନ୍ଧୁ, ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। 21,000 ପଣ୍ଡିତଙ୍କ ବେଦ ଧ୍ୱନି ସହିତ ରାମ ନାମର ଜୟ ଜୟକାରରେ ସାରା ଅଞ୍ଚଳ ଯେମିତି କମ୍ପି ଉଠୁଛି। ଗାଁଠୁ ସହର ସବୁ ଜାଗାରେ ଏବେ ଅଯୋଧ୍ୟାର ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇ ଆଗ୍ରହ ବଢ଼ିବାକୁ ଲାଗିଛି। କିନ୍ତୁ ସେ ଭିତରେ ଲୋକଙ୍କ ମନରେ ଦେଖିବାକୁ ମିଳିଛି ସେହି ଗୋଟିଏ ପ୍ରଶ୍ନ, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ସେହି ମହାଯଜ୍ଞରେ କର୍ତ୍ତା ରୂପରେ କିଏ ବସି ପୂଜା ସମ୍ପନ୍ନ କରିବେ? କିଏ ମହାଯଜ୍ଞରେ ବସି ପୂର୍ଣ୍ଣାହୁତି ଅର୍ପଣ କରିବେ? ଆଉ କିଏ ସେହି ମହାପୂଜାର କାର୍ଯ୍ୟ ସମାପନ କରିବେ? ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପୂଜାରେ କର୍ତ୍ତାର କାର୍ଯ୍ୟ ସମ୍ପନ୍ନ କରିବେ, କ'ଣ ତାଙ୍କ ଧର୍ମପତ୍ନୀ ମଧ୍ୟ ଏହି ପୂଜାରେ ସାମିଲ ହେବେ, ନା ପ୍ରଧାନମନ୍ତ୍ରୀ ମୋଦି ଏକାକୀ ଏହି ପୂଜା ସମ୍ପନ୍ନ କରିଦେବେ? ପୂର୍ବରୁ ରାମାୟଣର କାହାଣୀରେ ପ୍ରଭୁ ଶ୍ରୀରାମଙ୍କର ଅଶ୍ୱମେଧ ଯଜ୍ଞ ସମୟରେ ଯେତେବେଳେ ମାତା ସୀତା ବନବାସରେ ଥିଲେ, ସେତେବେଳେ ପ୍ରଭୁ ଶ୍ରୀରାମ ଅଶ୍ୱମେଧ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ପାଇଁ ମାତା ସୀତାଙ୍କର ସ୍ୱର୍ଣ୍ଣ ପ୍ରତିମା ନିର୍ମାଣ କରିଥିଲେ। ଆଉ ସେହି ପ୍ରତିମାକୁ ନେଇ ନିଜର ପୂଜାରେ ବସାଇବା ସହିତ ତାଙ୍କରି ହାତ ଧରି ଯଜ୍ଞ କୁଣ୍ଡରେ ଆହୁତି ଦେଇ ଯଜ୍ଞ ସମ୍ପନ୍ନ କରିଥିଲେ। କିନ୍ତୁ ଆଜି ଅଯୋଧ୍ୟାର ସେହି ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠାରେ କିଏ ଏହି ମହାଯଜ୍ଞର କର୍ତ୍ତା ଭାବରେ ବସିବ, ତାକୁ ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଯଦି ପ୍ରଧାନମନ୍ତ୍ରୀ ଏହି ପୂଜାରେ କର୍ତ୍ତାର ଭୂମିକା ଗ୍ରହଣ କରନ୍ତି, ତାହେଲେ ତାଙ୍କ ପତ୍ନୀ କ'ଣ ଅଯୋଧ୍ୟାକୁ ଆସିବେ, ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପତ୍ନୀଙ୍କ ଉଦ୍ଦେଶ୍ୟରେ ତାଙ୍କର ପ୍ରତିମା ନିର୍ମାଣ କରାଯିବ, ତାକୁ ନେଇ ଏବେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ପତି ପତ୍ନୀ ଉଭୟ ଏକାଠି ମିଶି ପୂଜା କାର୍ଯ୍ୟ କରିବାର ନିୟମ ରହିଥିବା ବେଳେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାରେ କିଏ କର୍ତ୍ତା ସ୍ଥାନରେ ବସିବ, ତାକୁ କେବଳ ଦେଖିବା ପାଇଁ ଅପେକ୍ଷା ରହିଲା। ରିପୋର୍ଟ, ଓଡ଼ିଆ।